ନମସ୍କାର, ମୁଁ ସୁଶୀଲ ମହାପାତ୍ର। ବହୁତ ସମୟରେ ମଣିଷକୁ ତା'ର ଭାଗ୍ୟ ନେଇ ଗୋଟିଏ ଅନ୍ଧାର ଗଳି ଭିତରେ ଛାଡ଼ିଦିଏ, ଆଉ ସେଇ ଗଳି ଭିତରେ ତା'ର ନିଜ ଛାଇ ବି ତା'ର ସାଥ ଦିଏନି। କିନ୍ତୁ ସେଇ ଅନ୍ଧାର ଗଳି ଭିତରେ ଗୋଟେ ଛୋଟ ଆଲୋକ ଥାଏ। ବହୁତ ଲୋକ ସେଇ ଆଲୋକକୁ ଖୋଜି ପାଇପାରନ୍ତିନି, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ମେହନତ କରି ସେ ଆଲୋକ ପାଖରେ ପହଞ୍ଚି ଯାଆନ୍ତି। ଆଉ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ସେ ସୂର୍ଯ୍ୟ ଭଳି ଚମକନ୍ତି। ଆଜିର କାହାଣୀ ହେଉଛି ସେମିତି ଜଣେ ଲୋକର, ଯିଏ କ୍ରିକେଟ ଖେଳାଳି ହେବା ପାଇଁ ବହୁତ ସଂଘର୍ଷ କଲା, କିନ୍ତୁ ତା'ର ଭାଗ୍ୟ ତା'ର ସାଥ ଦେଉନଥିଲା। ସବୁ ଜାଗାରେ ତାକୁ ଫେଲର ହେବାକୁ ପଡ଼ୁଥିଲା, ବିଫଳତା ଦେଖିବାକୁ ପଡ଼ୁଥିଲା। ସବୁବେଳେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏମିତି ଲାଗୁଥିଲା ଯେମିତି ଜଣେ କିଏ ତାକୁ ଟାଣି ଧରୁଛି।